ବଢ଼ିବାରେ ଲାଗିଛି ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ଅଡୁଆ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଚିଦାମ୍ବରମଙ୍କୁ ଆହୁରି 4 ଦିନ ଜେରା କରିବ ସିବିଆଇ। ଏନେଇ ଅନୁମତି ଦେଇଛନ୍ତି ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ। ଯାହାଫଳରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସିବିଆଇ ହେଫାଜତରେ ରହିବେ ଚିଦା। ସେପଟେ ଏହି ମାମଲାରେ ସୁପ୍ରିମକୋର୍ଟରେ ଏକ ସତ୍ୟପାଠ ଦାଖଲ କରିଛି ଇଡି। ଅଭିଯୋଗ ଅନୁଯାୟୀ 12ଟି ଦେଶରେ ଚିଦାମ୍ବରମଙ୍କର ରହିଛି କୋଟି କୋଟି ଟଙ୍କାର ସମ୍ପତ୍ତି। ପୁଣି ଚିଦାମ୍ବରମଙ୍କୁ ଝଟକା, ବଢ଼ିଲା 4 ଦିନିଆ ରିମାଣ୍ଡ ଅବଧି। 30 ତାରିଖ ପର୍ଯ୍ୟନ୍ତ ଜେରା କରିବ ସିବିଆଇ। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କର ଅଡୁଆ ବଢ଼ିବାରେ ଲାଗିଛି। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଯାଞ୍ଚ କରୁଥିବା ସିବିଆଇକୁ ଆହୁରି 4 ଦିନର ସୁଯୋଗ ଦେଇଛନ୍ତି ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ। ଯାହାଫଳରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚିଦାଙ୍କୁ ପୁଣି ଜେରା କରିବ ସିବିଆଇ। 30 ତାରିଖ ଦିନ ଚିଦାମ୍ବରମଙ୍କୁ ପୁଣି ସିବିଆଇ କୋର୍ଟରେ ହାଜର କରିବା ପାଇଁ ନିର୍ଦ୍ଦେଶ ରହିଛି। ସେପଟେ ସିବିଆଇ ପରେ ଇଡି ବି ଚିଦାମ୍ବରମଙ୍କୁ ନଜରରେ ରଖିଛି। ଆଇଏନ୍ଏକ୍ସ ମିଡିଆ ମାମଲାରେ ଚିଦାମ୍ବରମଙ୍କ ବିରୋଧରେ ସୁପ୍ରିମକୋର୍ଟରେ ଏକ ସତ୍ୟପାଠ ଦାଖଲ କରିଛି ଇଡି, ଯେଉଁଥିରେ ଚିଦାମ୍ବରମଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଭିଯୋଗ ଅନୁଯାୟୀ ଚିଦାଙ୍କର 12ଟି ଦେଶରେ କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି। ଏଥିସମେତ 17ଟି ବେନାମୀ ବ୍ୟାଙ୍କ ଆକାଉଣ୍ଟ ରହିଛି। ଏଥିପାଇଁ ଚିଦାମ୍ବରମଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବା ଜରୁରୀ ବୋଲି କୋର୍ଟରେ ଇଡି କହିଛି। ଚିଦାମ୍ବରମ ଜଣେ ଶକ୍ତିଶାଳୀ ବ୍ୟକ୍ତି ବୋଲି ଇଡି ସତ୍ୟପାଠରେ ଦାଖଲ କରୁଛି। ତେବେ ଇଡିର ଆବେଦନ ଉପରେ ରୋକ ଲଗାଇ ଚିଦାଙ୍କୁ ଗୋଟିଏ ଦିନ ପାଇଁ ଆଗୁଆ ଜାମିନ ଦେଇଛନ୍ତି ସୁପ୍ରିମକୋର୍ଟ। ଅର୍ଥାତ୍ କାଲି ପର୍ଯ୍ୟନ୍ତ ଚିଦାମ୍ବରମଙ୍କୁ ଗିରଫ କରିପାରିବନି ଇଡି। ଏହି ମାମଲାରେ ଚିଦାମ୍ବରମଙ୍କର ଓକିଲ କହିଛନ୍ତି, ଯଦି ଇଡି ପାଖରେ କୌଣସି ପ୍ରମାଣ ରହିଛି, ତେବେ ସେ ଏହାକୁ ହସ୍ତାନ୍ତର କରୁ। ସିବିଆଇର ରିମାଣ୍ଡ ବିପକ୍ଷରେ ଦାୟର ହୋଇଥିବା ଯାଚିକା ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ସିବିଆଇ ଏବେ ରିମାଣ୍ଡରେ ନେଇ ଘଟଣାର ତଦନ୍ତ କରୁଥିବାରୁ ଆଉ ଶୁଣାଣିର କୌଣସି ମାନେ ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। କାରଣ ଏହି ମାମଲା ଏବେ କୋର୍ଟଙ୍କର ରେଜିଷ୍ଟ୍ରାରକୁ ଆସିନାହିଁ। ତେଣୁ ସଠିକ୍ କୋର୍ଟରେ ଯାଚିକା ଦାୟର କରିବାକୁ କହିଛନ୍ତି court. Bureau report, MBC news.